ଜନଗହଳିପୂର୍ଣ୍ଣ କପ୍ତିପଦା ବଜାର ଉପରୁ 24,000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ ଦୁର୍ବୁତ୍ତ। କିଛିଦିନ ହେବ ମୟୁରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଲୁଟ୍, ଛିନତାଇ, ଠକେଇ, ଡକାୟତି ଘଟଣା କ୍ରମଶଃ ବଢ଼ିବାରେ ଲାଗିଛି। ଏହା କମିବାରେ ନାମ ନେଉନାହିଁ। ସ୍ପଷ୍ଟ ଦିବାଲୋକରେ ଉଦଳା ମାର୍କେଟରେ ଖୁଣ୍ଟା ଅଞ୍ଚଳରୁ ଜଣେ ବୟସ୍କ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଣ କରି ସଉଦା କିଣିବା ସମୟରେ ତାଙ୍କ ହାତରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଯିବା ଘଟଣା ଉଦଳା ଜନବହୁଳ ଅଞ୍ଚଳର ନାଗପାଳ ୱାର୍ଡ ନମ୍ବର 12ରୁ ଉଦଳା ମହିଳା କଲେଜରେ ଡେମନଷ୍ଟ୍ରେଟରଙ୍କ ଘରେ ସନ୍ଧ୍ୟା 7.35 ସମୟରେ ଅସ୍ତ୍ର ଦେଖାଇ ତାଙ୍କ ସ୍ତ୍ରୀଙ୍କୁ ଗାମୁଛାରେ ବାନ୍ଧି ଲୁଟ୍ କରି ଖସି ପଳାଇଯିବା ଘଟଣା। ରାତିରେ ଉଦଳା କଲେଜ ରୋଡ଼ରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରି ଏଟିଏମ୍କୁ ଜାଳିଦେବା ଘଟଣା ମନରୁ ନ ଲିଭୁଣୁ ପୁଣି କପ୍ତିପଦା ଥାନା ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ କରୁଣାକର ବେହେରା ନାମକ ଜଣେ ବ୍ୟକ୍ତି ଜନଗହଳିପୂର୍ଣ୍ଣ କପ୍ତିପଦା ମାର୍କେଟ ଉପରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟରୁ 24,000 ଟଙ୍କା ଉଠାଣ କରି ଟଙ୍କାକୁ ଗାଡ଼ି ଡିକିରେ ଭର୍ତ୍ତି କରି କପ୍ତିପଦା ବଜାର ଉପରେ ଥିବା ବନ ବିଭାଗର କାର୍ଯ୍ୟାଳୟରେ ନିଜସ୍ୱ କାମ ପାଇଁ ଯାଇଥିଲେ। କାର୍ଯ୍ୟାଳୟରୁ ଫେରି ଆସି ଗାଡ଼ି ନିକଟରେ ତାଙ୍କ ଗାଡ଼ି ଡିକିରେ ଟଙ୍କା ନଥିବାର ଦେଖି ପୋଲିସକୁ ଖବର ଦେଇଥିଲେ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବାର ଦେଖାଯାଇଥିଲା।
ମୋ ଗାଡ଼ି ଡିକିରେ ରଖି ଫରେଷ୍ଟ
କପ୍ତିପଦା ଥାନାରେ ଅଭିଯୋଗ ପରେ ଏ ଘଟଣାର ତଦନ୍ତ କପ୍ତିପଦା ପୋଲିସ କରୁଛି। ଆଗକୁ ଦେଖିବାକୁ ବାକି ରହିଲା କି ପ୍ରକାର ତଦନ୍ତ ହେଉଛି, ଚୋର କେବେ ଧରା ପଡୁଛି।
କେତେ ଟଙ୍କା ଥିଲା? ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଥାନାରେ କହିଥିଲି।
ଚୋର ଧରା ପଡ଼ିବ ତ?
ସାର୍ ବି ସାଙ୍ଗେ ସାଙ୍ଗେ ଆସିଥିଲେ ଏଠିକି ସ୍ପଟ୍ ଅନ୍ the ସ୍ପଟ୍କୁ ଏବଂ ସେ ବି ତନାଘନା ଚଲେଇଛନ୍ତି। ଅଦ୍ୟାବଧି କିଛି ସୁରାଗ ପାଇପାରିନାହାନ୍ତି।
ତ ବର୍ତ୍ତମାନ କ'ଣ ବୁଝୁଛନ୍ତି ଥାନାରେ ଏ ବାବଦରେ?
ମୟୁରଭଞ୍ଜ ଉଦଳାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।